ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରେ ଏମିତି ଗୋଟେ କଥା ଆପଣଙ୍କୁ ଦେଖେଇବୁ ଯାହା ଦେଖିଲେ ଆପଣଙ୍କ ହାଡ଼ ଜଳିବ ନିଶ୍ଚିତ ଭାବରେ, ରାଗ ଚିଡ଼ିବ ନିଶ୍ଚିତ ଭାବରେ। କ'ଣ ସେଇଟା? ବଲାଙ୍ଗୀର ଚାଲନ୍ତୁ। କଂଗ୍ରେସର ଟାଣୁଆ ନେତା ସନ୍ତୋଷ ସିଂ ସାଲୁଜାଙ୍କର ଇଏ ହେଉଛି ଇଲାକା। ଦେଖନ୍ତୁ, ଭାରତ ବନ୍ଦ ବେଳେ କଣ୍ଟାବାଞ୍ଜି ସହରରେ କଂଗ୍ରେସ କର୍ମୀମାନେ କେମିତିଆ ଜଣେ ଗରିବ ବ୍ୟବସାୟୀଙ୍କ ଆଳୁ ଆଉ ଅନ୍ୟାନ୍ୟ ସାମଗ୍ରୀକୁ ରାସ୍ତା ଉପରେ ଫିଙ୍ଗି ଦେଉଛନ୍ତି। ଏ ବ୍ୟବସାୟୀ ଭାଇ ଆମର ଯେତେ କାକୁତି ମିନତି ହେଲେ ବି ତାଙ୍କ କଥାକୁ କେହି କର୍ଣ୍ଣପାତ କଲେ ନାହିଁ। କାହିଁକି କଂଗ୍ରେସ କର୍ମୀ ଏମିତି ହେଉଛନ୍ତି ଆପଣମାନେ ଜାଣୁଥିବେ। ବନ୍ଦ ବେଳେ ଇଏ ଭାଇର ଦୋକାନ ଖୋଲା ଥିଲା। ଖାଲି ଏଇଠି ତ ନୁହଁ, କଂଗ୍ରେସର ସ୍ଥାନୀୟ ନେତା କର୍ମୀ ବିଭିନ୍ନ ସ୍ଥାନରେ ଫିଙ୍ଗା ଫିଙ୍ଗି କରିଛନ୍ତି ଆଜ୍ଞା। ବନ୍ଦ ବେଳେ କାମ ଏମିତି ହୁଏ, ଆମେ ମନା କରୁନୁ, କିନ୍ତୁ ସବୁ ଜିନିଷର ଗୋଟେ ସୀମା ତ ଅଛି ନା ଆଜ୍ଞା। ୟାଙ୍କର ଏଇ ଗୁଣ୍ଡାଗିରିର ଦୃଶ୍ୟ ଦେଖି ଆପଣଙ୍କ କଲିଜା ଫାଟି ପଡ଼ୁନାହିଁ ଆଜ୍ଞା? ଆରେ ଭାଇ, ଯଦି ଗରିବ ଲୋକଟା ଖୋଲିଦେଲା, ଆପଣଙ୍କ ହିସାବରେ ଭୁଲ କରିଦେଲା, ତା ଦୋକାନ ବନ୍ଦ କରିଦେଇଥାନ୍ତେ, ସଟର ପକାଇ ଦେଇଥାନ୍ତେ, ପରକୁ ଚଳିଥାନ୍ତା ନା ନାହିଁ? କିନ୍ତୁ ସେୟା ନ କରି ଇଏ କ'ଣ କଥା ଭାଇ? ଆରେ ସିଏ କ'ଣ ପ୍ରତିବାଦ କରିପାରିବ ନାହିଁ ବୋଲି ତା ଆଗରେ ଆପଣଙ୍କ ଶକ୍ତିଟା ଆପଣ ଦେଖେଇବେ ନା ତାକୁ ଏ ଶାସ୍ତି ଦେବେ? ଏ କର୍ମୀମାନଙ୍କ ନେତା ସାଲୁଜା ସାର୍ଙ୍କୁ ଆମର ଗୋଟେ ଛୋଟିଆ ପ୍ରଶ୍ନ, ଆପଣ ନିଜ ବାଡ଼ିରେ ଗୋଟେ ଆଳୁ ଫଳେଇକି ଦେଖେଇଲେ ଆଜ୍ଞା। ଆମେ ଜାଣିଛୁ ଆଳୁ ଫଳେଇବାକୁ ଆପଣଙ୍କ ପାଖରେ ସମୟ ନାହିଁ, ଧୈର୍ଯ୍ୟ ବି ନାହିଁ, କାରଣ ଆଳୁ ଗଛ ଆଜି ଲଗେଇଦେଲେ କାଲି ସକାଳୁ ଫଳିବ ନାହିଁ। ମାସ ମାସ ଧରି ଚାଷୀ ବିଚାରା କଷ୍ଟ ସହିକି ତାକୁ ଫଳାଏ, ଆଉ ସେଇ ଆଳୁ କୋଟି କୋଟି ଲୋକଙ୍କର ଭୋକ ମେଣ୍ଟାଏ। ଆପଣ ଯଦି ଗୋଟେ ଆଳୁ ଫଳେଇ ପାରିବେନି, ବସ୍ତା ବସ୍ତା ଆଳୁ ରାସ୍ତାରେ ଫିଙ୍ଗିବାକୁ କିଏ ଅଧିକାର ଦେଲା? ଆଜି ଆଳୁ ରାସ୍ତାରେ ଫିଙ୍ଗି ନାହାନ୍ତି ଆପଣ ଆଜ୍ଞା। ଶହ ଶହ ଲକ୍ଷ ଲକ୍ଷ ଚାଷୀ ଯିଏ କଷ୍ଟ ସହିକି ଆଳୁ ଫଳାଉଛନ୍ତି, ଆପଣମାନେ ତାଙ୍କ ଛାତିରୁ କଲିଜାକୁ ବାହାର କରିକି ରାସ୍ତାରେ ଫିଙ୍ଗିଛନ୍ତି। ଏ ବର୍ବର ପଣିଆ, ଏ ଗୁଣ୍ଡାଗିରି, ଇଏ କଥା କିଛି ନାହିଁ। ନା ନା ନା, ଇଏ ଗଣତନ୍ତ୍ର କେଉଁଠୁ ଆଇଲା ଏଥିରେ? ଭାରତ ବନ୍ଦ କହିଲେ କ'ଣ ହେବ? ନା ନା, ଆପଣଙ୍କ ଦଳର ଯେ ମହାମାନ୍ୟ ରାହୁଲ ଗାନ୍ଧୀ ଅଛନ୍ତି, ସୋନିଆ ଗାନ୍ଧୀ ମହୋଦୟ ଅଛନ୍ତି, ସିଏ କ'ଣ ଆପଣମାନଙ୍କୁ କହିଥିଲେ ଏମିତିଆ ଭାରତ ବନ୍ଦ କରିବାକୁ?
କଣ୍ଟାବାଞ୍ଜିରେ କଂଗ୍ରେସ କର୍ମୀମାନେ ଗୋଟେ ଚାଷୀର ଉପଜ ଆଲୁ ପିଆଜ ଏଟାକୁ ଧରି ଆଣି ବାହାରେ ଫୋପାଡ଼ି ଦେଇଥିଲେ, ଆଉ ତାହା ପୁଣି MLA Kantabanji MLA Shri Santosh Singh ସାଲୁଜାଙ୍କ ସାମ୍ନାରେ। ଏଥିରୁ ଅନୁମାନ କରାଯାଉଛି ଯେ କଂଗ୍ରେସର ଚାଷୀ ପ୍ରତି ଦରଦ କେତେ ଅଛି। ଏଇଟା ସବୁ ଭଗବାନ ଦେଖୁଛନ୍ତି, ଧର୍ମ ସହିବ ନାହିଁ।
ଇଏ କଥା କିଛି ନାହିଁ ଆଜ୍ଞା। ଲଙ୍କାରେ ଯେତେକ ଜନ୍ମ ସମସ୍ତେ ବାଉନ ହାତ ଏଠି। ନା, ଇଏ କଥା କିଛି ନାହିଁ। ବିଧାୟକକୁ ଆମର ଗୋଟିଏ କହିବା କଥା, ସାରେ ଆପଣ ବହୁତ ପୁରୁଣା ବିଧାୟକ, ପୁରୁଣା ରାଜନୈତିଜ୍ଞ, ଆପଣ ସବୁ କେଉଁଟା ଭଲ କେଉଁଟା ମନ୍ଦ ଇଏକୁ ସବୁ ଜାଣିଛନ୍ତି। ଆପଣଙ୍କ ଛତ୍ରଛାୟା ତଳେ, ବାହୁ ଛାୟା ତଳେ ଇଏ କ'ଣ ଗଣତନ୍ତ୍ର ଚାଲିଛି ନା ଗୁଣ୍ଡାତନ୍ତ୍ର ଚାଲିଛି? ଯୁଆଡ଼େ ଯିବେ ଆଜ୍ଞା ସେଇଭଳି। ଇଏ ଆଉ ଗୋଟେ ଲଜ୍ଜାଜନକ ଦୃଶ୍ୟ ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ। ଇଏ ଆମ ରାଜଧାନୀ ଭୁବନେଶ୍ୱର, ଇଏ ଲାଲ ବାହିନୀ। ଲାଲ ବାହିନୀ ମାନେ ଗରିବ ଖଟିକିଆ ଚାଷୀ ମୂଲିଆଙ୍କ ଦଳ। ଆମେ ବି ଜାଣିଛୁ ଆଜ୍ଞା ଇଏ ଦଳର ନେତାମାନେ ଭାରି ସଚ୍ଚା, ନୀତିବାନ, ଦୟାବାନ, ହୃଦୟବାନ ଇତ୍ୟାଦି ଇତ୍ୟାଦି ବାନ ସବୁ। କିନ୍ତୁ ଏ ଦୃଶ୍ୟ ଟିକେ ଭିନ୍ନ ହେଇଗଲା। ଗରିବ ଟ୍ରଲିବାଲା ଗାଡ଼ିରେ ଗୋଟାଏ ଭଙ୍ଗା ସ୍କୁଟର, ତା ଉପରେ ଜଣେ ଆନ୍ଦୋଳନକାରୀ ଆରୋହୀ ଗଜପତି ମହାରାଜ। ସ୍କୁଟରର ଓଜନ ଅତି କମରେ ଆଜ୍ଞା ଗୋଟେ କୁଇଣ୍ଟାଲ ତ ହେଇଥିବ। ଉପରେ ଯେଉଁ ମହାରାଜ ବସିଛନ୍ତି ଅତି କମରେ ତ 60 କିଲୋ ହେଇଥିବେ ସେ। ବୁଢ଼ା ମଉସାଙ୍କ ଶରୀର ତ ଆପଣ ଦେଖୁଛନ୍ତି, ବୟସ ବି ଜାଣିପାରୁଥିବେ, କେତେ ବଳ ତା ବି ଅନୁମାନ କରିପାରୁଥିବେ। ତାଙ୍କୁ ନାଲିଆ ବେଶରେ ସଜାଇଛି, କିନ୍ତୁ ଚିନ୍ତା କରନ୍ତୁ କେତେ କଷ୍ଟ ହେଉଥିବ ଦେହକୁ, କେମିତିଆ ଥକି ପଡ଼ୁଛନ୍ତି ସେ ଆପଣମାନେ ଦେଖନ୍ତୁ। ଗରିବ ଲୋକ ଆଜ୍ଞା ଅତି ବେଶୀରେ ଟଙ୍କା 100 ଦେବା ପାଇଁ କୁହାଯାଇଥିବ, ନେଲା ଦେଲା ବେଳକୁ ସେତକ ସେ ପାଇଥିବେ କି ନାହିଁ ତା ମଧ୍ୟ ଆମେ ଜାଣିନାହୁଁ। ଦେଖନ୍ତୁ ତାଙ୍କ ରକ୍ତ କେମିତି ଶୋଷା ହେଉଛି, ଠିକରେ ଚାଲି ବି ପାରୁନାହାନ୍ତି, କିନ୍ତୁ ପେଟର ଭୋକ ମେଣ୍ଟେଇବାକୁ ସେ ଦିହରୁ ରକ୍ତ ନିଗାଡ଼ୁଛନ୍ତି। ଆନ୍ଦୋଳନକାରୀ ଭାଇମାନଙ୍କୁ ଆମର କହିବାର କଥା, ଯଦି ପ୍ରତିବାଦ କରିବାର ଅଛି, ଏସବୁ କରିବାର ଅଛି, ଭାଇ ନିଜେ ଟ୍ରଲି ଟାଣ, ବୁଢ଼ା ମଉସାକୁ କିଏ ଖଟେଇଲ? ଏଟା ମଣିଷ ମଣିଆ ଭିତର କଥା ତ ହେଉନାହିଁ। ଯଦି ବୁଢ଼ା ମଉସାଙ୍କର କିଛି ହେଇଯାଏ ତା ମୂଲ୍ୟ କିଏ ଦେବ?
ବନ୍ଧୁ, ଏଠି ଗୋଟେ ଦୁଇଟା ଦଳର କଥା ନୁହେଁ। ଆମେ ଯେତିକି ପାଇଲୁ ଛବି ସେତିକି ଦେଖେଇଲୁ। ସବୁ ଦଳର ଇଏ ଗୋଟିଏ କଥା, ଗରିବ ଖଟିଖିଆଙ୍କ ଛାତି ଉପରେ ଛିଡ଼ା ହେଇକି ରାଜନୈତିକ ଦଳମାନେ ଏମିତିଆ ରାଜନୀତି କରୁଛନ୍ତି, କରି ଚାଲିଛନ୍ତି, ଆଗକୁ ବି କରିବେ ବୋଲି ଆମେ ଭାବୁଛୁ। କିନ୍ତୁ ସେ କଥାର ପ୍ରତିବାଦ ହେବା ଲୋଡ଼ା ଅଛି। ଜଗନ୍ନାଥ ହେ, ଆନ୍ଦୋଳନକାରୀ ଭାଇମାନଙ୍କୁ ସଦ୍ବୁଦ୍ଧି ଦିଅ ଆଉ ଗରିବ ଖଟିଖିଆଙ୍କୁ ଶକ୍ତି ଦିଅ, ସୁରକ୍ଷା ଦିଅ।